ଚଳିତ ବର୍ଷ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କିସ୍ର 3 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତିବର୍ଷ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଭୁବନେଶ୍ୱର ଶିକ୍ଷା ଜିଲ୍ଲାର ବିଏମ୍ସି ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିସ୍ର ପଞ୍ଚମ ଶ୍ରେଣୀର 3 ଜଣ ବିଦ୍ୟାର୍ଥୀ ସୁଚିତା ସୋରେନ, ସାଙ୍ଖି ବେଶ୍ରା ଓ ସାନୁ ମାଝୀ ବୃତ୍ତି ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହି ସଫଳତା ଲାଗି ସେମାନଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇ ଆଗକୁ ଆହୁରି ପରିଶ୍ରମ କରିବା ପାଇଁ ଉପଦେଶ ଦେଇଛନ୍ତି। ଏହି ସଫଳତା ଲାଗି ଡକ୍ଟର ସାମନ୍ତ କୃତି ଛାତ୍ରଛାତ୍ରୀଙ୍କ ପିତାମାତା ଓ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ସାର୍ ଆମମାନଙ୍କ ପାଇଁ କରୋନାରେ ବି ଆମ ପାଠପଢ଼ା ଜାରି ରଖିଛନ୍ତି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଓ ଶୁଖିଲା ଖାଦ୍ୟ ଏବଂ ବହିପତ୍ର ଆମକୁ ଯୋଗାଇ ଦେଉଥିଲେ ସବୁ ମାସ, ପ୍ରତି ମାସ।
ବହୁତ ଖୁସି ଲାଗୁଛି। ମୋ ଠାରୁ ଖୁସି ତ ସାର୍ ମ୍ୟାଡ଼ାମ୍ ଆଉ ମୋ ବାପା ମା ଥିବେ ଆଉ ଫାଉଣ୍ଡର ସାର୍ ବି।
କେତେ ପରିଶ୍ରମ କରିଥିଲ?
ବହୁତ ପରିଶ୍ରମ କରିଥିଲୁ। ଏତେ ପରିଶ୍ରମ ମଧ୍ୟରେ ବି ଆମକୁ ସାର୍ ଅନଲାଇନ୍ କ୍ଲାସ୍ ବି କରିବାକୁ ଦେଲେ, ଏଇଟା ବହୁତ ଖୁସି ଲାଗିଲା।
କାହାକୁ ଶ୍ରେୟ ଦେବ?
ମୁଁ ସବୁ କିଛି ସାମନ୍ତ ସାର୍ଙ୍କୁ ଆଉ ଆମକୁ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ପଢ଼େଇଛନ୍ତି ସେମାନଙ୍କୁ।
ମୁଁ ବୃତ୍ତି ପାଇଛି କହିକିନା ବହୁତ ଖୁସି ଅଛି। ଏଇ କରୋନା ମଧ୍ୟରେ ବହୁତ କଷ୍ଟରେ ପାଠ ପଢ଼ୁଥିଲୁ ଆମେ। ଆମ ଗାଁ ପଟେ ନେଟୱାର୍କ ବି ଧରେ ନାହିଁ ଏତେ, ଗଛ ମୂଳେ ଯାଇକିନା ପାଠ ପଢ଼ୁଥିଲୁ। କରୋନାରେ ଆମକୁ ଏତେ କଷ୍ଟ କରିକି ପଢ଼େଇଛନ୍ତି ସାର୍ ମ୍ୟାଡ଼ାମ୍ ମାନେ। ମୁଁ ଡକ୍ଟର ଅଚ୍ୟୁତ ସାର୍ଙ୍କ ପାଖରେ ଚିରଉପକୃତ ହେବି ଏଥିପାଇଁ।
ଏବଂ ଏହାର ଶ୍ରେୟ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ଆମ ସାର୍ଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକିନା ଏଇ ପିଲା ଯେଉଁ ଜାଗାରୁ ଆସିଛନ୍ତି, ସେଠି ପାଠ କ'ଣ ତାଙ୍କ ନା ତାଙ୍କ ବାପା ମା ତାଙ୍କ ପାଇଁ ଲାଗିଛନ୍ତି ନା ସେମାନେ ଲାଗିଥିଲେ, କିନ୍ତୁ ଏଇଠୁ ଯେଉଁ ଶିକ୍ଷା ସେମାନେ ନେଇକି ଯାଇଛନ୍ତି, ସେଇ ଶିକ୍ଷା ବଳରେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ବଳରେ ଏବଂ ସର୍ବୋପରି କିସ୍ର ଆମର କର୍ତ୍ତୃପକ୍ଷ ସଦା ସର୍ବଦା ପ୍ଲାନିଂ କରିଥାନ୍ତି କେମିତି ପିଲାମାନଙ୍କ ପାଇଁ, ଯଦି ପିଲା ଆଜି ଏଠି ନାହାନ୍ତି, ଗାଁ ରହିଲେ ମଧ୍ୟ କେମିତି ଖାଦ୍ୟ ପାଇବେ, ବହିପତ୍ର ପାଇବେ ଏବଂ ପାଠ ପଢ଼ିବେ। ଏବଂ ଆପଣ ଜାଣିଥିବେ ଏଇ ବୃତ୍ତି ପରୀକ୍ଷା କେତେ ପରିଶ୍ରମ କଲେ ସେମାନେ ବୃତ୍ତି ପାଇବେ।